ଉପର ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପ୍ରକଳ୍ପରେ ନିଆଁ। କଳାହାଣ୍ଡି ଜିଲ୍ଲା ଉପର ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପ୍ରକଳ୍ପର ଜିଏମ୍ କାର୍ଯ୍ୟାଳୟରେ ନିଆଁ ଲାଗି ଅନେକ କାଗଜପତ୍ର ଜଳିଯାଇଥିବା ଦେଖିବାକୁ ମିଳିଛି। ନିଆଁ ଲାଗିଥିବାର କାରଣ ଅସ୍ପଷ୍ଟ ରହିଥିବା ବେଳେ କାର୍ଯ୍ୟାଳୟର କୌଣସି ପଦାଧିକାରୀ ଗଣମାଧ୍ୟମରେ ପ୍ରତିକ୍ରିୟା ଦେବା ପାଇଁ ମନା କରିବା ସନ୍ଦେହ ସୃଷ୍ଟି କରିଛି। କିନ୍ତୁ ବିଶେଷ ସୂତ୍ରରୁ ଅନୁମାନ କରାଯାଉଛି, କିଛି କାଗଜପତ୍ର ନଷ୍ଟ କରିବା ପାଇଁ ଏପରି କରାଯାଇଥାଇପାରେ। ନିଆଁ ଲାଗିବା ପରେ ମା ତାରିଣୀ ସିକ୍ୟୁରିଟି ସଂସ୍ଥାର ଗାର୍ଡ ନିଆଁକୁ ଲିଭାଇବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ବିଫଳ ହେବା ପରେ ଜୟପାଟଣା ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ପରେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ପ୍ରକଳ୍ପର ସଫେଇ କର୍ମଚାରୀମାନେ ତା ପୂର୍ବଦିନ ଅଫିସ ପଛପଟେ ନିଆଁ ଲଗାଇ ସଫାସୁତୁରା କରିଥିଲେ। ଆଜି ଛୁଟି ଥିବା ଯୋଗୁଁ ସଫେଇ କର୍ମଚାରୀ ଆସିନଥିଲେ, ଯାହାଫଳରେ ନିଆଁ ଲାଗି ଅଫିସର ପ୍ରଥମରେ ଝରକା ପୋଡ଼ିବା ସହିତ ସମ୍ପୂର୍ଣ୍ଣ ଭାବେ ଘରେ ନିଆଁ ଲାଗିଯାଇଥିଲା। ସେ କୋଠରୀର ସମସ୍ତ କାଗଜପତ୍ର ସହିତ ଆସବାବପତ୍ର ପୋଡ଼ିଜଳି ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ହେଲେ ସମ୍ପୂର୍ଣ୍ଣ କାର୍ଯ୍ୟାଳୟରେ ଅଗ୍ନି ନିରାପତ୍ତା ନାହିଁ, ଯାହା ଚର୍ଚ୍ଚାର ବିଷୟ ପାଲଟିଛି। ଏତେ ବଡ଼ କାର୍ଯ୍ୟାଳୟରେ ଦିନ ଦ୍ୱିପହରରେ ଯଦି ନିଆଁ ଲାଗୁଛି, ତେବେ ସେଠାକାର ସୁରକ୍ଷା ବ୍ୟବସ୍ଥା କ'ଣ ଥିବ, ତାହା ସ୍ପଷ୍ଟ ରୂପେ ବାରି ହୋଇପଡ଼ୁଛି।
ମାନେ ପ୍ରଭାତ କୁମାର ମଲ୍ଲିକ।
କାଣା ଅଛନ୍?
ଆଗ୍ନିକ।
ବର୍ତ୍ତମାନ ଆପଣ OHPC କାର୍ଯ୍ୟାଳୟରେ କ'ଣ ହେଇଛି ସାର୍, କୁହନ୍ତୁ।
ଆମେ OHPC କାର୍ଯ୍ୟାଳୟ ଆସି ଦେଖିଲା ସମୟ ନିଆଁ ଲାଗିକି ବହୁତ ଧୂଆଁ ବାହାରୁଛି। ଆଉ ଦେଖିଲୁ ତାଙ୍କର ନଥିପତ୍ର ଗୁଡ଼ାକ ସବୁ ମୂଲ୍ୟବାନ ଅଫିସ୍ କାଗଜପତ୍ର ଗୁଡ଼ାକ ପୋଡ଼ିଯାଉଛି। ଓ ସାଙ୍ଗେ ସାଙ୍ଗେ ଆସି ଆମେ ଜଳବାୟୁ ନଳୀ ସଂଯୋଗ କରି ଆମେ ପାଣିକୁ ଅଗ୍ନି ନିର୍ବାପନ କାର୍ଯ୍ୟ ଆରମ୍ଭ କଲୁ ଓ ବର୍ତ୍ତମାନ ଅଫିସରୁ ଜଣାଇଥିଲେ।
କେତେ ଖଣ୍ଡ କ'ଣ ପୋଡ଼ାପୋଡ଼ି ହେଇଛି?
ସେଟା ତଦନ୍ତ ପରେ ଜଣାପଡ଼ିବ। ସେଟା ଆମେ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ ଚାଲିଛି। ସରିଲା ପରେ ଆମେ ତଦନ୍ତ କରି ଦେଖିବୁ କ'ଣ କେତେ କ'ଣ ଯାଇଛି ତାଙ୍କର, ଆଉ ତାଙ୍କର ଜିଏମ୍ ସହିତ ଯୋଗାଯୋଗ କରିକି କ'ଣ ହେଇଛି, କ'ଣ କ'ଣ ସାମାନ ଥିଲା, ସେ ବିଷୟରେ ପଚାରି ବୁଝି ସେ ବିଷୟରେ ବିଶେଷ ବିବରଣୀ ପ୍ରଦାନ କରିବୁ।
କେମିତି ନିଆଁ ଲାଗିଲା, କ'ଣ ଜଣାପଡ଼ୁଛି?
ସେମିତି ଆମର ଅନୁମାନ ଯାହା ହେଉଛି ତ ତାଙ୍କ କହିବା ଅନୁସାରେ ବାହାରେ କ'ଣ ନିଆଁ ଲଗାଇଥିଲେ, ସେଠୁ ଆସି ପଳେଇ ଆସି ଭିତରକୁ ପଳେଇ ଆସି କହୁଛନ୍ତି, କିମ୍ବା ସର୍ଟ ସର୍କିଟ୍ ହେଇଥିବ ନା କ'ଣ, ସେ ବିଷୟରେ ଆମେ ଟିକେ ଜାଣିଲେ ତଦନ୍ତ ପରେ ଜଣାପଡ଼ିବ।
ପରିଚୟ ଟିକେ କହନ୍ ଆଜ୍ଞା।
ମୋର୍ ନାଁ କରନାଥ ମାଝୀ, ମୁଖିଗଡ଼ା ସରପଞ୍ଚଙ୍କ ତାଙ୍କର ହଜବେଣ୍ଡ କହୁଛି।
ଯେ କାଣା ହେଇଛି ଆଜି ଯେନ୍ OHPCରେ ଗୋଟେ ନିଆଁ ଲାଗିছে?
ତ ଏଇଟା ସମସ୍ତଙ୍କର ମନରେ ଗୋଟେ ସନ୍ଦେହ ଆସୁଛେ, ଯେହେତୁ ସେନେ ସିକ୍ୟୁରିଟି ଅଛନ୍, ତାଙ୍କର ଷ୍ଟାଫ୍ ଅଛନ୍, ଦିନ ଭିତରେ ଯଦି ଗୋଟେ ରୁମ୍ରେ ଯଦି ନିଆଁ ଲାଗି ଯାଉଛେ ବେଲେ ସମସ୍ତଙ୍କର ଏଇଟା ଗୋଟେ ସନ୍ଦେହ ଆଣୁଛେ, କାହିଁକି ନା ଏତେ ସିକ୍ୟୁରିଟି ଆଉ ତାଙ୍କର ଷ୍ଟାଫ୍ ଭିତରେ ଯଦି ସଡନ୍ଲି ନିଆଁ ଲାଗି ଯାଉଛେ ବେଲେ ଏଇଟା ତ ସମ୍ଭବ ନାଇଁ ଲାଗବାର ସେ ଭଳିଆ।
ଆଉ ନା ଟିକେ କହନ୍।
ଜଗନ୍ନାଥ କୁମାର।
କାଣା କରସନ୍, କେନ୍ ଅଫିସରେ ଡ୍ୟୁଟି ଆଜି ଥିଲା?
MTSSର ମୋ ସିକ୍ୟୁରିଟି ଅଛି ଜିଏମ୍ ଅଫିସରେ।
ଆଜି କେନ୍ତା କ'ଣ ନିଆଁ ଲାଗିଲା?
ଯେତେବେଳେ ମୁଁ ବୁଲିବାକୁ ଯାଇଥିଲି, ସେତେବେଳେ ଅଲରେଡ଼ି ନିଆଁ ଲାଗିଯାଇଥିଲା ଗୋଟେ ରୁମ୍ରେ।
କେମିତି ଲାଗିଲା?
କେମିତି ଲାଗିଲା, ଯେତେବେଳେ ମୁଁ ବୁଲିବାକୁ ଗଲି ସେତିକି ବେଲେ ଏକା ଲାଗିଯାଇଥିଲା।
ଏଠି କିଛି ଅଗ୍ନି ନିରାପତ୍ତା ଅଛି କି, ଯେଉଁ କରାହେଇଛି କି ସିଷ୍ଟମଟା, ଯେଉଁ ସିଲିଣ୍ଡର ଗୁଡ଼ାକ ଲାଗି?
ସିଷ୍ଟମଟା ଅଛି, ସେଇଟା ସେମାନେ ପାୱାର ସେ ହେଉଛନ୍ତି।
ଏଠି କିଛି ନାହିଁ?
ଏଠି ଅଗ୍ନି ନିରାପତ୍ତା ମାନେ ସେ ସିଆଡ଼ୁ ଫୋନ୍ କଲେ ସବୁ ଆସୁଛନ୍ତି ଆଉ।
ଯେଉଁ ଜାଗାରେ ନିଆଁ ଲାଗିଲା, କ'ଣ କ'ଣ ସାମଗ୍ରୀ ଥିଲା?
ସାମଗ୍ରୀ ଷ୍ଟୋରଟା ସେଠି।
ଷ୍ଟୋର ଥିଲା। କିଏ ଲଗାଇଲା କ'ଣ ଜଣାପଡ଼ୁଛି?
ଷ୍ଟୋର ରୁମ୍।
କେମିତି ଲାଗିଲା, ଅନୁମାନ କ'ଣ କରିପାରୁଛି?
ନାଇଁ, ଅନୁମାନ ତ କିଛି କରିହେବନି। ସେଟା ଇଲେକ୍ଟ୍ରିକ୍ ଫଲ୍ଟ ଦ୍ୱାରା ଲାଗିଛି କ'ଣ ସେଠି ଜଣା।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।